ଠିକ ଠିକ କହିବୁ, ଯେମିତି ଭୁଲ ନ ହୁଏ। ହେଲା, ଯା ସେପଟେ ମୁହଁ କରି ଠିଆ ହ। ସୁଲଗ୍ନା, ସୁଲଗ୍ନା, ଆରେ ମା, କୁଆଡ଼େ ଗଲୁ? ଶୀଘ୍ର ଆ, ଶୀଘ୍ର ଦେଖିବା ଆ, ଆଉ ଗୋଟେ ଦୃଶ୍ୟ ଦେଖିବା। ସେ ଦୃଶ୍ୟ ତ ସେଦିନ ଦେଖିଦେଲୁ, ଇଏ ପୁଣି ଗୋଟେ ନୂଆ ଦୃଶ୍ୟ। ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି।
କଣ ହେଇଛି ବାବା?
ତୁ ଆଗ ଦେଖେ କିଏ ଆସିଛି, ଆଗ ଦେଖେ ତାକୁ।
କିଏ?
ଏ ତୋ ମୁହଁ ଦେଖା, ମୁହଁ ଦେଖା, ଦେଖ ଦେଖ, କିଏ?
ତୁ ଆସି ଏଠି, ତୁ ଏଠି କେମିତି ଆସିଲୁ? କାହିଁକି ଆସିଲୁ? ବାବା, ଇଏ କେମିତି ତାର ସାଗରକୁ ହସ୍ପିଟାଲକୁ ଏଠିକି ନେଇକି ଆସିଗଲେ?
ଏ ମା, ସେଇ କଥା ତୋତେ ପଚାରି ବୋଲି ତୋତେ ମୁଁ ଡାକିଦେଲି।
ବାବା, ଏସବୁ କଣ ଚାଲିଛି?
କଥାଟା ତ ମୁଁ ତ ସିକ୍ରେଟ ରଖିବା ପାଇଁ ତୋତେ କହିଥିଲି। ଇଏ କେମିତି ଜାଣିଲା ସାଗର ସିଧା ମେଡିକାଲ ଘରକୁ ଆସିଛି ବୋଲି? ଆକୁ କିଏ କହିଲା? ଏ ସେଦିନ ତୁ ମତେ କାମୁଡ଼ିକିରି ପଳେଇଥିଲୁ, ଆଜି ତୋତେ ଛାଡ଼ିବାର ନାହିଁ। ଆଜି ତୋତେ ମୁଁ ଥାନାକୁ ନେବି। ତୋତେ କିଏ ପଠେଇଛି, କାହିଁକି ଆସିଛୁ, ତୋତେ କିଏ ଡାକିଛି ଏଠିକି?
କିଏ ଆଉ ଡାକିବେ, ମୋ ସ୍ୱାମୀ ଡାକିଛନ୍ତି।
କିଏ ବେ ତୋ ସ୍ୱାମୀ?
ସ୍ୱାମୀ?
କାହାକୁ ତୁ ତୋ ସ୍ୱାମୀ ବୋଲି କହୁଛୁ?
ଯାହାଙ୍କ ଆୟୁଷ ପାଇଁ ମୁଁ ହାତରେ ଶଙ୍ଖା ପିନ୍ଧିଛି, ଯାହାଙ୍କର ମଙ୍ଗଳ କାମନା କରି ମୋ ମଥାରେ ସିନ୍ଦୁର ନାଇଛି, ମା ମୋର ସାକ୍ଷୀ ରଖି ସାଗରକୁ ମୁଁ ବାହା ହେଇଛି।
ବନ୍ଦ କର, ବନ୍ଦ କର କହୁଛି। ସାଗରକୁ ବାହା ହେଇଛି ବୋଲି ଆଉ ଥରେ କହିବୁ ତ ମାରିଦେବି ତୋତେ।
କାହିଁକି ମତେ ମାରିବ? କୋଉ ଅଧିକାର ପାଇଁ ମତେ ମାରିବ? ମୋ ସ୍ୱାମୀ ମତେ ସେତିକି ଭଲ ପାଆନ୍ତି ବୋଲି, ମୋ ବିନା ସେ ବଞ୍ଚି ପାରିବେନି ବୋଲି, ସେ ଯୋଉଠି ରହିଲେ ମତେ ସେଇଠିକି ଡାକନ୍ତି। ଦୟାକରି କୁହନ୍ତୁ, କୋଉଠି ଅଛନ୍ତି ମୋ ସ୍ୱାମୀ? କୋଉଠି ଅଛନ୍ତି ଏ ବଡ଼କଳ ଦେବତା? ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ଦେଖା ହେଇପାରିବୁନି। ମୁଁ କହୁଛି, ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି।
ଅଳ୍ପ ତ ଦେଖା ହବ। ଦେଖା ହେଲା ପରେ ମୁଁ ଏକା ଏକା ଫେରିବିନି, ସାଗରକୁ ସାଙ୍ଗରେ ନେଇକି ଯିବି।
କଣ କହିଲୁ? ସାଗରକୁ ତୁ ତୋ ସାଙ୍ଗରେ ନେଇକି ଯିବୁ?
ସବୁଦିନ ପାଇଁ ନେଇଯିବି। ଏ ଜନ୍ମ ତାଙ୍କ ସହିତ ତମର ଯେମିତି ଆଉ ଦେଖା ନ ହବ।
ବାବା!
ମା।
ବାବା, ଆପଣ ଚୁପଚାପ ଠିଆ ହେଇଛନ୍ତି କଣ ବାବା? ଏ କଣ କହୁଛି ଆପଣ ବୁଝି ପାରୁଛନ୍ତି କି ନାହିଁ?
କହୁ କହୁ, ଏତିକି କହିବା କଥା ସେ କହିଛି। ଆଉ ସେ ଜାଣିନି ମୁଁ ହେଲି ମେଘନାଦ ବାସୀ, ବଜ୍ରଠୁ ଆହୁରି କଠିନ ମୁଁ, ଘର ଘଡ଼ିଠୁ ଆହୁରି ଭୟଙ୍କର। ସେ ମତେ ଚିହ୍ନିନି।
ଯିଏ ବି ଥାଉ ନା କାହିଁକି, ମୋର କିଛି ବି କରିପାରିବେନି। କୁଆଡ଼େ ଗଲେ ସାଗର? ସାଗର!
କୁଆଡ଼େ ଗଲେ?
ସାଗର!
ମୁଁ ତତେ ହାତ ଯୋଡୁଛି, ନେହୁରା ହଉଛି ମୁଁ ତତେ। ସାଗର ନାଁଟା ମୁହଁରେ ଆଉ ଧରେ ନା। ବହୁତ କଷ୍ଟ ହଉଛି ମତେ, ଅନେକ ଯନ୍ତ୍ରଣା ପାଉଛି ମୁଁ। କହ, କଣ କଲେ ତୁ ସାଗରକୁ ଭୁଲିଯିବୁ? କେତେ ଟଙ୍କା ପାଇଲେ ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି?
ତମେ କୁହ, ତମେ କେତେ ଟଙ୍କା ନେଲେ ସାଗର ସହିତ ଏ ଜନ୍ମରେ ତମର ଆଉ ଦେଖା ହବନି? କେତେ ଟଙ୍କା ନେଲେ ତମେ ସାଗର କଥା ଭୁଲିଯିବ? ସାଗର ଏକା ମୋର, ମୋ ଛଡ଼ା ତାଙ୍କ ଉପରେ ଆଉ କାହାର ବି ଅଧିକାର ନାହିଁ।
ମାରିଦେବି ତୋତେ।
ବିନା ଦୋଷରେ ତମେ ମତେ ଅନେକ ମାରିଲନି। ମୁଁ ତମେ ଏତେ ସହଜରେ ଛାଡ଼ିବିନି। ତମକୁ ସାବଧାନ କରିବା ପାଇଁ ଆଉ ମୋ ସାଗରକୁ ପାଇବା ପାଇଁ ମୁଁ ଆଇନର ଆଶ୍ରୟ ନେବି। ତମେ ହଉଛ ମୋ ଜୀବନର ବଡ଼ ଶତ୍ରୁ।
ବ୍ୟସ୍ତ ନା।
ଆମ କବଳରୁ ମୋ ସାଗର ମୁଁ କେମିତି ଉଦ୍ଧାର କରିବି?
ମୁଁ ଅଛି, ବ୍ୟସ୍ତ ନା।
ଏଇଟା ମୋର ଚ୍ୟାଲେଞ୍ଜ। ଅପେକ୍ଷା କର, ଅପେକ୍ଷା କର, ସାଗର ମୋର ହେବେ, ଏକା ମୋର, କେବଳ ମୋର।
ଯୋଉ ସାଗରକୁ ପାଇବି ବୋଲି ମୋ ବାବାଙ୍କର ପ୍ରସ୍ତାବିତ ବରକୁ ମୁଁ ବେଖାତିର କରିଥିଲି, ସେ ବର ବେଶ ସାଜି ବେଦୀ ଉପରେ ପହଞ୍ଚିଲା ବେଳକୁ ସାଗର ସହିତ ଲୁଚି ଲୁଚି ଏ ଘର ଛାଡ଼ି ମୁଁ ଚାଲି ଯାଇଥିଲି। ରାଜପ୍ରସାଦ ପରେ ଘରକୁ ଛାଡ଼ି ସାଗରଙ୍କର ଝାଟି ମାଟି ଘରେ ମୁଁ ରହିଲି। ଗୋଟେ ବୟସ୍କ ବେଖାତିରି କରି ଗୋଟେ ଗ୍ୟାରେଜ ମେକାନିକ କି ମୁଁ।
ମୋ ଜୀବନ ସାଥୀ ରୂପେ ମୁଁ ବାଛିଲି। କଣ ପାଇଲି ମୁଁ? କଣ ମିଳିଲା ମତେ? ସାଗର ପାଖରେ ପ୍ରେମର ମାନେ ବଦଳି ଯାଇଛି, ଭଲ ପାଇବାର ଅର୍ଥ ଅଲଗା ହେଇଯାଇଛି। ପ୍ରେମର ମରୁଭୂମି ପଛରେ ଗୋଡ଼େଇ ଗୋଡ଼େଇ ହାରି ଯାଇଛି ମୁଁ, ସାଂଘାତିକ ଭାବରେ ହାରି ଯାଇଛି ମୁଁ।
ହାରିନୁ, ହାରିନୁ ମା, ୟା ପରେ ତୁ ହାରିବୁ। ୟା ପରେ ତୁ ସାଂଘାତିକ ଭାବରେ ହାରିବୁ, ଯୋଉଦିନ ସାଗର ତୋତେ ଛାଡି ତା ପାଖକୁ ପଳେଇବ।
ନାଇଁ ବାବା, ସେମିତି ଦିନ କେବେ ବି ଆସିବନି। ମୁଁ କେତେ ଜିଦଖୋର ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ୟା ପରେ ମୁଁ ସାଗରକୁ ବୁଝେଇଦେବି, ଏ ଜନ୍ମଟା ସାଗର କେବଳ ମୋର ହେଇ ରହିବ, କେବଳ ମୋର ହେଇ ରହିବ ସେ।
ତୋର ହେଇକି ରହିବ? ମୁହଁଟା ପୋଡିଜଳି ଅଙ୍ଗାର ହେଇଗଲା ପରେ ମଧ୍ୟ ସେ ପରା ତାକୁ ଭୁଲି ପାରୁନି। ମତେ ତ ଲାଗୁଛି କଳେ ବଳେ କୌଶଳେ ସେ ତୋ ପାଖରୁ ତାକୁ ଛଡେଇ ନବ।
ନାଇଁ ବାବା।
ହଁ।
ବଞ୍ଚିଥିବା ଅବସ୍ଥାରେ ସେ ସାଗରକୁ ମୋ ପାଖରୁ ନେଇପାରିବନି। ନବ ଯଦି ସାଗର ଶବକୁ ନବ। ନିଜେ ବିଷ ପିଇଦେବି, ତା ପୂର୍ବରୁ ସାଗରକୁ ବିଷ ପିଆଇ ଦେବି।
ହଁ? ନାଇଁ ମା, ମୁଁ ଚାହେଁ ନା ତୋର କିଛି ହେଇଯାଉ, ଏଇଟା କେବେ ମୁଁ ଚାହିଁବି।
ସାଗରକୁ ମାରିଦେଲା ପରେ ମୁଁ ନିଜେ ବଞ୍ଚିବାଟା କଣ ଠିକ ହବ ବାବା?
ଆଲୋ ମା, ତୁ କାହିଁକି ତାକୁ ମାରିବୁ, ନିଜେ କାହିଁକି ମରିବୁ କହିଲୁ? ଶୁଣ, ମୋ ପାଖରେ ଏମିତି ଗୋଟେ ମେଡିସିନ ଅଛି, ଯାହାକୁ ମଣିଷ ଖାଇଲେ ତା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଯାକ ନର୍ଭ ୱିକ୍ ହେଇଯିବ, ଆସ୍ତେ ଆସ୍ତେ ସେ ପାରାଲିସିସ୍ ହେଇଯିବ।
ମାନେ?
ମୁଁ ଭାବୁଛି ସେଇ ମେଡିସିନଟା ସାଗରକୁ ଦେଇଦେଲେ।
ନାଇଁ ବାବା, ସାଗର ପୁଣି ପାରାଲିସିସ୍?
ହଁ।
ବାବା, ନାଇଁ, ସେମିତି କରନ୍ତୁନି ବାବା।
ହେଇଯାଉ, ଅସୁବିଧା କଣ ଅଛି?
ବାବା, ଭୁଲ ହେଇଯିବ।
କଣ ଭୁଲ ହେଇଯିବ? ତତେ ବାବା ସେଦିନ କହିଥିଲି, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ଏଗୁଡା କଣ ତୁ ଭୁଲିଗଲୁ? ଭୁଲ ହେଇଯିବ। ଶୁଣ, ମୁଁ ଅବଶ୍ୟ ତାକୁ ମାରିବିନି, କିନ୍ତୁ ତା ସେକେଣ୍ଡ ସ୍ତ୍ରୀକୁ ଭୁଲିବା ପର୍ଯ୍ୟନ୍ତ ସେ ଖାଲି ପାରାଲିସିସ୍ ହେଇ ରହିବ। ତାପରେ ତାକୁ ଭଲ କରିବାର ଦାୟିତ୍ୱ ହେଲା ମୋର। ତୋର ମୋଠୁ ଚିନ୍ତା କରିବା କିଛି ନାହିଁ। ତୁ ମୋ ସାଙ୍ଗରେ ଆ, ତୋତେ ମୁଁ ମେଡିସିନ ଦେବି। ସେ ମେଡିସିନ ଆଣିକି ତୁ। ଏ ମା, ସାଗର କଣ ଇଆଡ଼କୁ ଆସିଲାଣି? ସାଗର, ତମର ଯେ ଏମିତି ଅବସ୍ଥା ହବ ମୁଁ କେବେ ଚିନ୍ତା ବି କରିନଥିଲି।
ଯାହା ମୋ ଭାଗ୍ୟରେ ଥିଲା ମତେ ଭୋଗିବାକୁ ପଡୁଛି। ଈଶ୍ୱରଙ୍କ ଇଚ୍ଛାକୁ କିଏ କଣ ବଦଳେଇ ଦେଇପାରେ? ସୁଲଗ୍ନା, ସୁଲଗ୍ନା, ତମେ କାନ୍ଦନି ସୁଲଗ୍ନା। ଏ ସୁଲଗ୍ନା, ମୋ ତୋ ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି ସୁଲଗ୍ନା। ଧୈର୍ଯ୍ୟ ଧର ସୁଲଗ୍ନା, ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ରଖ। ଛାତିକୁ ପଥର କରିଦିଅ, ଦେଖିବ ଦେଖ ସବୁ କିଛି ଠିକ ହେଇଯିବ ସୁଲଗ୍ନା। ଏ ସୁଲଗ୍ନା। ମୋ ମୁହଁକୁ ଦେଖିପାରୁନ ନା? ମୋ ମୁହଁକୁ ଦେଖିଲେ ତମକୁ ବହୁତ କଷ୍ଟ ହଉଛି ନା? ମୁଁ ଜାଣିଛି ସୁଲଗ୍ନା, ମୋ ସୁଲଗ୍ନା ମତେ ଏତେ ଟିକେ କଷ୍ଟ ଦେଖିଲେ ଜମା ସହିପାରିବନି। ହେଲେ ସୁଲଗ୍ନା, ମୁଁ ତମ ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ମୁଁ ତମରି ଆଖି ସାମ୍ନାରେ ସୁଇସାଇଡ୍ କରିଦେବି। ମୁଁ ମାନୁଛି, ମୁଁ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ସୁଲଗ୍ନା, ମୋ ସୁଲଗ୍ନା ଯଦି ତାଙ୍କ ବାପା ଘରେ ରାଣୀ ହେଇଥିଲା, ମୁଁ ମୋ ସୁଲଗ୍ନାକୁ ସେଠି ରାଣୀ କରି ରଖିବା ପାଇଁ ଚେଷ୍ଟା କରିବି। ସୁଲଗ୍ନା, ତମେ ହସୁଛ, ତମର ମୋ ଉପରେ ଭରସା ବିଶ୍ୱାସ ନାହିଁ ନା? ମୋ ଉପରେ ନହେଲା ନାହିଁ, ସେଇ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖ। ଦେଖିବ, ଦେଖ, ସବୁ କିଛି ଠିକ ହେଇଯିବ। ଆମର ଦୁଃଖର ଜୀବନଟା ଗଳ୍ପ ହେଇଯିବ।
ଆମ ଜୀବନରେ ହସ ଆସିବ, ଖୁସି ଆସିବ, ଆମେ ପୁଣି ଥରେ ହସିବା, ସବୁ କିଛି ଠିକ ହେଇଯିବ।
ଏ ହେ ଭାଇ, ହେ ସାଗର ଏପର୍ଯ୍ୟନ୍ତ ମେଡିସିନ ଖାଇଲେନି? ଏ ତୋର ତ କିଛି କଥା ମନେ ରହୁନି ଆଉ ଆଁ?
ନାଇଁ, ମାନେ ବାବା।
ଇଏ ଗୋଟାଏ କଥା, ଏପର୍ଯ୍ୟନ୍ତ ମୋ ଜ୍ୱାଇଁ ମେଡିସିନ ଖାଇନାହାନ୍ତି। ତୁ କଣ କରୁଛୁ କଣ ତ? ଆଁ? ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ମେଡିସିନ ଦେବି, ମୋ ଜ୍ୱାଇଁ କାଣି ଖାଇବା ପାଇଁ ଦେବୁ। କଣ ତୋତେ କହିବି, ମୋ ଜ୍ୱାଇଁ ଏପର୍ଯ୍ୟନ୍ତ ମେଡିସିନ ଖାଇନାହାନ୍ତି। ଆ ମୋ ସାଙ୍ଗରେ ଆ।
ସାଗର ବାବୁ, ଓ ମାଇ ଗଡ୍, ମୁଁ ଯାହା ଶୁଣିଥିଲି ଠିକ ଶୁଣିଥିଲି। ଆପଣଙ୍କ ମୁହଁ।
ମୋ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି? ଆଉ ଆପଣଙ୍କ ବାବା, ତାଙ୍କ ଦେହ ଏବେ କେମିତି ଅଛି?
ମୋ ବାହା ହେଇସାରିଲା ପରେ ମୋ ଶଙ୍ଖା ସିନ୍ଦୁରକୁ ଦେଖି ମୋ ବାବାଙ୍କର ଦେହଟା ଧୀରେ ଧୀରେ ଭଲ ହେଇଗଲାଣି। ମତେ ଲାଗୁଛି ମୋ ବାବାଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ମୋ ବାବାଙ୍କର ଦେହଟା ଭଲ ହେଇଗଲା। ଡାକ୍ତରଙ୍କ ରିପୋର୍ଟ ଥିଲା ମୁଁ ଆଉ 6 ମାସ ବଞ୍ଚିବି, କିନ୍ତୁ ମୁଁ ଆଉ 6 ଦିନ ବି ବଞ୍ଚିବାକୁ ଚାହୁଁନି।
ଆରେ ନାଇଁ, ଆପଣ ଏମିତି କାହିଁକି?
କାହିଁକି ନା ଏତେ ଯନ୍ତ୍ରଣା, ଏତେ କଷ୍ଟ, ନାଇଁ ନାଇଁ ନାଇଁ। ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ, ଏଇ 6 ଘଣ୍ଟା ଭିତରେ ଯେମିତି ମୋ ଜୀବନଟା ଚାଲିଯାଉ।
ସାଗର, ମେଡିସିନ ଖାଇବା ଆସ। ସାଗର, ସେସବୁ କିଛି ନୁହଁ। ଆରେ ତମେ ଭଲ ହେଇଯିବ। ବାବା କହୁଥିଲେ ତମର ଅବସ୍ଥା ସବୁଦିନ ରହିବନି। ମୁଁ ତମ ମୁହଁର ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ ତମର ପ୍ଲାଷ୍ଟିକ ସର୍ଜରୀ ହବ, ଭଲ ହେଇଯିବ ତମେ। ସାଗର, ସାଗର, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଟିକେ ଧୈର୍ଯ୍ୟ ଧର, ଭଲ ହେଇଯିବ ତମେ, ଖୁବ୍ ଶୀଘ୍ର ଭଲ ହେଇଯିବ। ସାଗର, ଏମିତି ବ୍ୟସ୍ତ ହେଲେ ହବ କି?